ଦେଖନ୍ତୁ, ଏଥିରେ ବିଲକୁଲ ବି ଚକିତ, ଆଚମ୍ବିତ, ବିଚଳିତ ହେବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। 2020-21 ମସିହାରେ ଯେତେବେଳେ ଫାର୍ମର୍ସ ମାନେ ତାଙ୍କର ଅଧିକାର ପାଇଁ, ଏମ୍ଏସ୍ପି ପାଇଁ, ଏମ୍ଏସ୍ପି ଗ୍ୟାରେଣ୍ଟି ପାଇଁ, ଫାର୍ମର୍ସ ଲ ପାଇଁ ସେମାନେ ଯେତେବେଳେ ପ୍ରୋଟେଷ୍ଟ କରିଥିଲେ, ସେତେବେଳେ ଏଇ ସତ୍ତାଧାରୀ ଦଳ ଆତଙ୍କୀ କହିଥିଲା। ତାପରେ କୁହାଯାଇଥିଲା ପାକିସ୍ତାନ ଚାଇନାର ଏଜେଣ୍ଟ କୁହାଯାଇଥିଲା। ଟିୟର ଗ୍ୟାସ୍ ମାଡ଼ ହେଇଥିଲା, ଲାଠି ମାଡ଼ ହେଇଥିଲା, ଗାଡ଼ି ଚଢ଼େଇ 700 ଫାର୍ମର୍ସମାନଙ୍କୁ, କୃଷକ ଭାଇମାନଙ୍କୁ ମାରି ଦିଆଯାଇଥିଲା। ଏମାନେ ଆତଙ୍କୀ କହିଥିଲେ ସତ୍ତାଧାରୀ ଦଳ ସେ କେନ୍ଦ୍ରରେ, ଏମାନେ ଏବେ ନଟଙ୍କି କହିଲେ। ଓଡ଼ିଶାରେ ଲମ୍ବା ସମୟ ପରେ ସତ୍ତାଧାରୀ ବିଜେପି ଏକାକୀ ସରକାର କରିପାରିଛି। ତାଙ୍କର ଚାଲ, ଚରିତ୍ର, ଚେହେରା ଏବେ ସାମ୍ନାକୁ ଆସିଛି। ସେମାନେ ଆତଙ୍କୀ କହିଥିଲେ, ଏମାନେ ନଟଙ୍କି କହିଲେ। ଯେଉଁ କୁହାଯାଏ ରାଜକୀୟ ପରିବାରରେ ବଢ଼ିଥିବା ରାଜକୀୟ କୃଷିମନ୍ତ୍ରୀ କେମିତି ଜାଣିବେ ରାଜରାସ୍ତାରେ କୃଷିର ଦୁଃଖ କ'ଣ, କଷ୍ଟ କ'ଣ? ତା ଝାଳ ବୁହା, ଯେଉଁ ଝାଳ ବୁହାଇ ଯେଉଁ ସୁନାର କ୍ଷେତ ମାନେ ଇଏ କରୁଛି ଆମକୁ, ଅନ୍ନଦାତା ଯେଉଁମାନଙ୍କୁ କୁହାଯାଏ, ସେମାନଙ୍କର କଷ୍ଟକୁ ରାଜକୀୟ ମନ୍ତ୍ରୀ, କୃଷିମନ୍ତ୍ରୀ କେମିତି ବୁଝିବେ ରାଜରାସ୍ତାରେ ଦୁଃଖକୁ? ଆଜ୍ଞା, ଆପଣ ଯଦି କହିବେ, ଆମେ କହୁଛୁ, ଯେତେବେଳେ କୁହାଯାଇଥିଲା ସତ୍ତାଧାରୀ ଦଳର ଆଜି ଯେଉଁ ରାଜକୀୟ ମନ୍ତ୍ରୀ, କୃଷିମନ୍ତ୍ରୀ ଯେତେବେଳେ କହିଲେ ଧନୁଯାତ୍ରାର ମଞ୍ଚରୁ ଚାଷୀମାନେ ନଟଙ୍କି କରୁଛନ୍ତି, ଆମେ ପ୍ରଶ୍ନ କରୁଛୁ, ଯେତେବେଳେ ସତ୍ତାରେ ନଥିଲେ, ବିରୋଧୀରେ ଥିଲେ, ଛାତି ଫଟେଇ କୃଷକଙ୍କ ପାଇଁ ଚିତ୍କାର କରୁଥିଲେ, କାନ୍ଦି ପକାଉଥିଲେ, ସେତେବେଳେ ଯେଉଁ ଆନ୍ଦୋଳନ ହେଉଥିଲା ତାହା କ'ଣ ନଟଙ୍କି ଥିଲା କି ନା ତାହା କାହା ଆପଣଙ୍କ ଦଳ ହୁସ୍କେଇକି କରାଉଥିଲା? ଠିକ୍ ସେମିତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ ଯେତେବେଳେ ଅଙ୍ଗନବାଡ଼ି ମା ମାନେ, ମିଶନ ଶକ୍ତି ମା ମାନେ ରାଜରାସ୍ତାକୁ ଆସିଲେ ଲୋୟର ପିଏମ୍ଜିରେ ସରକାରକୁ ଆସୁ ଆସୁ, ସେହି ସମୟରେ ଯେତେବେଳେ ନିଜର ଦାବି ପାଇଁ ଲଢ଼େଇ କରୁଥିଲେ, ପ୍ରଭାତୀ ପରିଡ଼ା ମହୋଦୟା ମଧ୍ୟ କହିଥିଲେ କାହା କଥାରେ ଆସି ରାସ୍ତାରେ ଗଡ଼ନ୍ତୁ ନାହିଁ। ଇଏ ହେଉଛି ଆମ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ଦ୍ୱୟଙ୍କର ଆଚରଣ ଆଉ ଉଚ୍ଚାରଣ। ଆଜ୍ଞା, ଆପଣ ଯେତେବେଳେ ବି ସତ୍ତାରେ ନଥିଲେ, ବିରୋଧୀରେ ଥିଲେ, ସେତେବେଳେ କ'ଣ ଯେତେବେଳେ ରାଜରାସ୍ତାକୁ ମହିଳାମାନେ ଆସୁଥିଲେ, ଚାଷୀମାନେ ଆସୁଥିଲେ, ତାହା କ'ଣ ହୁସ୍କେଇକି କରାଉଥିଲେ କି ଆପଣମାନେ? ତାହା କ'ଣ ନୋଟଙ୍କି ଥିଲା କି? ଏଇଟା ହେଉଛି ହାଇଟ୍ ଅଫ୍ ହିପୋକ୍ରେସି। ୟାକୁ କହିବା ହାଇଟ୍ ଅଫ୍ ହିପୋକ୍ରେସି। ଆପଣ ଯେଉଁ ମଞ୍ଚରେ ଠିଆ ହେଇ ରାଜକୀୟ କୃଷିମନ୍ତ୍ରୀ କହିଲେ ଚାଷୀମାନଙ୍କର ଆନ୍ଦୋଳନ ନଟଙ୍କି, ଆମେ କହୁଛୁ ସେମିତି ଗୋଟେ ବିରାଟ ବଡ଼ ମଞ୍ଚରୁ ଆପଣ ଉତ୍ତର ରଖନ୍ତୁ, ଯେଉଁ 16 ଲକ୍ଷ କୋଟି ଟଙ୍କା ଆପଣ ପୁଞ୍ଜିପତି ବନ୍ଧୁମାନଙ୍କୁ ଆପଣଙ୍କ ଦଳ ଛାଡ଼ି ଦେଉଛି, ଋଣ ଛାଡ଼ କରୁଛି, କୃଷକ ଋଣ କେତେ ଛାଡ଼ କରିଛି? ଗୋଟେ ମଞ୍ଚରୁ ଉତ୍ତର ରଖନ୍ତୁ। କୃଷକଙ୍କ ଆୟକୁ ଦ୍ୱିଗୁଣିତ କରିବା କଥା କୁହାଯାଇଥିଲା, ସେଇଟା କେତେ ବାଟରେ ପହଞ୍ଚିଲା, ତାକୁ ଆପଣ ଗୋଟେ ମଞ୍ଚରୁ ଉତ୍ତର ରଖନ୍ତୁ। କଂଗ୍ରେସ ସରକାର ସମୟରେ ତ 2008ରେ ମନମୋହନ ସିଂଙ୍କ ସମୟରେ 72,000 କୋଟି ଟଙ୍କା ଆମେ ଋଣ ଛାଡ଼ କରିଥିଲୁ। ଆମେ ନିଶ୍ଚିତ ଭାବରେ ଆଶା ରଖିବୁ ଏଇ ପ୍ରଶ୍ନର ଉତ୍ତର, ସାଧାରଣ ଜନତାଙ୍କ ପ୍ରଶ୍ନର ଉତ୍ତର। ରାଜକୀୟ କୃଷିମନ୍ତ୍ରୀ ମହୋଦୟ, ଆପଣ ଏସବୁର ଉତ୍ତର ରଖନ୍ତୁ। ଆପଣ ଯେତେବେଳେ ବିରୋଧୀରେ ଥିଲେ, ସତ୍ତାକୁ ଆସିନଥିଲେ, ସେତେବେଳେ ଜହ୍ନମାମୁଁ ଗପ କହି ସତ୍ତାକୁ ଆସି କୃଷିମନ୍ତ୍ରୀ, ବିଭାଗୀୟ ମନ୍ତ୍ରୀ ହେଲେ, ସେଗୁଡ଼ାକ ବୋଧେ ଥିଲା ଆପଣଙ୍କର ଡଙ୍ଗି। ଯଦି କୃଷକ ଆନ୍ଦୋଳନ ନଟଙ୍ଗୀ, ତାହେଲେ ରାଜକୀୟ କୃଷିମନ୍ତ୍ରୀଙ୍କର ସେଗୁଡ଼ାକ ସବୁ ଥିଲା ପ୍ରତିଶ୍ରୁତି, ଯେଉଁ ଜହ୍ନମାମୁଁ ଗପ କହିବା ସେଗୁଡ଼ା ଥିଲା ଡଙ୍ଗି। ରାଜକୀୟ ମନ୍ତ୍ରୀ ଜାଣିବେ ବି କେମିତି? କୃଷିମନ୍ତ୍ରୀ ଡ୍ରାଗନ ଫ୍ରୁଟ୍ ବିକି ତ ମାଲାମାଲ, ଏଠି ଓଡ଼ିଶାର କୃଷକଙ୍କ ହାଲ ପୁରା ବେହାଲ। ତେଣୁ ତୁରନ୍ତ ଆମେ କହିବୁ, ତୁରନ୍ତ ରାଜକୀୟ କୃଷିମନ୍ତ୍ରୀ କ୍ଷମା ମାଗନ୍ତୁ, ନହେଲେ କୃଷିମନ୍ତ୍ରୀ ପଦରୁ ଇସ୍ତଫା ଦିଅନ୍ତୁ।